ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, ଜାଣନ୍ତୁ ରବିବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ସ୍ୱଭାବ। ନମସ୍କାର ବନ୍ଧୁଗଣ, ସପ୍ତାହକ 7ଟି ବାର ଉପରେ ଗ୍ରହମାନଙ୍କ ନଜର ରହିଥାଏ। ତେଣୁ ବାର ଅନୁଯାୟୀ ବ୍ୟକ୍ତି ଉପରେ ସେହି ଗ୍ରହର ପ୍ରଭାବର ଛିଟା ରହିଥାଏ, ଯାହା ଫଳରେ ସେମାନଙ୍କ ସ୍ୱଭାବ ସେହି ଗ୍ରହ ଭଳି ହୋଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ରବିବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ସ୍ୱଭାବ ସମ୍ପର୍କରେ ଜଣାଇବାକୁ ଯାଉଛୁ। ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ରବିବାର ଦିନ ଜନ୍ମ ନେଇଥିବା ବ୍ୟକ୍ତି କିଭଳି ହୋଇଥାନ୍ତି। ରବିବାରକୁ ଭଗବାନ ସୂର୍ଯ୍ୟଙ୍କ ବାର ବୋଲି ମନାଯାଇଥାଏ। ଏହି ଦିନ ଜନ୍ମ ହୋଇଥିବା ଲୋକ ସାମାନ୍ୟ ତେଜସ୍ୱୀ, ପ୍ରଭାବଶାଳୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ଏମାନେ ସବୁ କାର୍ଯ୍ୟରେ ନିଜକୁ ଆଗରେ ରଖିଥାନ୍ତି। ଏମାନଙ୍କ ବୁଦ୍ଧି ବହୁତ ପ୍ରଖର ହୋଇଥାଏ। ରବିବାର ଦିନ ଜନ୍ମ ନେଇଥିବା କମ କଥା କହିଥାନ୍ତି। ଯେତେବେଳେ ବି କଥା ହୁଅନ୍ତି, ବହୁତ ଭାବି ଚିନ୍ତି କଥା ହୋଇଥାନ୍ତି। ସେମାନଙ୍କ କଥାର ଏକ ଅଲଗା ହିଁ ପ୍ରଭାବ ହୋଇଥାଏ। ଏମାନେ ନିଜ କଥା ଦ୍ୱାରା ସାମ୍ନା ବାଲାକୁ ଖୁସି କରିଦେଇଥାନ୍ତି। ଏମାନଙ୍କ କଥା ବହୁତ ଲୋକଙ୍କୁ ପସନ୍ଦ ଆସିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଧାର୍ମିକ ଏବଂ ଆସ୍ଥା ରଖୁଥିବା ବ୍ୟକ୍ତି ହୋଇଥାନ୍ତି। ଏମାନେ ପୂଜା ପାଠରେ ବହୁତ ବିଶ୍ୱାସ ରଖିଥାନ୍ତି। ନିଜ ପରିବାର, ବନ୍ଧୁମାନଙ୍କ ସହ ସବୁବେଳେ ଭଲ ସମ୍ପର୍କ ବଜାୟ ରଖିଥାନ୍ତି। ସେମାନଙ୍କ ସମସ୍ତ ଭଲ ମନ୍ଦ କାର୍ଯ୍ୟରେ ଏମାନେ ତାଙ୍କ ସାଥ ଦେଇଥାନ୍ତି। ଏମାନଙ୍କ ପରିଚୟ ସମସ୍ତଙ୍କ ଠାରୁ ଅଲଗା ହୋଇଥାଏ। ଏମାନେ ଦେଖିବା ପାଇଁ ବହୁତ ଆକର୍ଷକ ହୋଇଥାନ୍ତି। ରବିବାର ଦିନ ଜନ୍ମ ହୋଇଥିବା ଲୋକ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଯଦି କାହାର ବି କଥା ଏମାନଙ୍କୁ ଖରାପ ଲାଗିଥାଏ, ତେବେ ବହୁତ ଦିନ ପର୍ଯ୍ୟନ୍ତ ଏମାନେ ସେହି କଥାକୁ ଭାବିଥାନ୍ତି। ରବିବାର ଦିନ ଜନ୍ମ ନେଇଥିବା ଲୋକଙ୍କ ପାଖରେ ପଇସାର ଅଭାବ କେବେ ମଧ୍ୟ ଦେଖା ଦେଇନଥାଏ। ଏମାନେ ବହୁତ ଧନୀ ହୋଇଥାନ୍ତି। ସବୁବେଳେ ଏମାନେ ନିଜ ବଳରେ ପଇସା କମାଇବା ପାଇଁ ଚେଷ୍ଟା କରିଥାନ୍ତି। ସମସ୍ତ କାର୍ଯ୍ୟକୁ ବହୁତ ତରବର ହୋଇ କରିଥାନ୍ତି। ଏହି ଦିନ ଜନ୍ମ ନେଇଥିବା ଲୋକ ସମୟର ଶିକୁଳିରେ ନିଜକୁ କେବେ ମଧ୍ୟ ବାନ୍ଧିବାକୁ ଦିଅନ୍ତି ନାହିଁ। ନିଜର ସମସ୍ତ କାର୍ଯ୍ୟକୁ ନିଜର ରୁଚି ହିସାବରେ ହିଁ କରିଥାନ୍ତି। ପରିଶ୍ରମକୁ ଦେଖି ଏମାନେ କେବେ ଭୟଭୀତ ହୁଅନ୍ତି ନାହିଁ। ନିଜର ତରବର ସ୍ୱଭାବ ପାଇଁ ବେଳେବେଳେ ଏମାନେ ନିଜ କାମରେ ନିଜେ ବାଧା ସୃଷ୍ଟି କରିଦେଇଥାନ୍ତି। ଏମାନଙ୍କ ପ୍ରେମ ସମ୍ବନ୍ଧ ବହୁତ ଘନିଷ୍ଠ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, କାରଣ ଆଗାମୀ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।